ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମ ଝୁଲଣା 2 ବହିରେ ଥିବା ପାଠ 2 ହୋଲିର ମଜା, ତାହେଲେ ପିଲାମାନେ ଏହି ଟପିକ୍ର ଆମେ ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବା। ତାହେଲେ 1 ନମ୍ବର ପ୍ରଶ୍ନ ଆମ ପାଇଁ ଦେଉଛି, ଆସ କଥା ହେବା। କରେ ଦେଉଛି, ଗଙ୍ଗାଧର ପାଇଁ ବାପା କାହିଁକି ରଙ୍ଗ ଆଣିଥିଲେ? ଏହାର ଉତ୍ତର ହେଇଯିବ, ମୁଁ ଲେଖୁଛି, ତୁମେମାନେ ସମସ୍ତେ ଖାତା ଲେଖିବ ପିଲାମାନେ। ଗଙ୍ଗାଧର ପାଇଁ ବାପା କାହିଁକି ଆଣିଥିଲେ ରଙ୍ଗ? ତାହେଲେ ଉତ୍ତର ଲେଖିବା, ଗଙ୍ଗାଧର, ଟିକେ କଲର୍ଟା ଚେଞ୍ଜ କରିଦେଉଛି, ଦେଖାହେବ ତୁମକୁ। ଗଙ୍ଗାଧର ସାଙ୍ଗମାନଙ୍କ ସହିତ, ଠିକ୍ ଅଛି, ସାଙ୍ଗମାନଙ୍କ ସହିତ ମିଶି, ସାଙ୍ଗମାନଙ୍କ ସହିତ ମିଶି ହୋଲି ଖେଳିବା ପାଇଁ, ହୋଲି ଖେଳିବା ପାଇଁ ବାପା ରଙ୍ଗ ଆଣିଥିଲେ। ଠିକ୍ ଅଛି, ବାପା ରଙ୍ଗ ଆଣିଥିଲେ। ତ ପିଲାମାନେ ମନେ ରହିଲା ଉତ୍ତର? ତାହେଲେ ଉତ୍ତର ହେଇଗଲା କ'ଣ ନା ଗଙ୍ଗାଧର ସାଙ୍ଗମାନଙ୍କ ସହିତ ମିଶି ହୋଲି ଖେଳିବା ପାଇଁ ବାପା ରଙ୍ଗ ଆଣିଥିଲେ। ଠିକ୍ ଅଛି, ଆଗକୁ ଯିବା। ତ ଖରେ ପ୍ରଶ୍ନ ଦେଉଛି, ତୁମେ ଆଉ କେଉଁ ପର୍ବରେ ରଙ୍ଗ ଖେଳିଥାଅ? ତାହେଲେ ତୁମେମାନେ ପିଲାମାନେ ଆଉ କେଉଁ କେଉଁ ପର୍ବରେ ରଙ୍ଗ ଖେଳିଥାଅ? ଯେମିତି ଆମେ ଦୋଳଯାତ୍ରାରେ ରଙ୍ଗ ଖେଳିଥାନ୍ତି, ଠିକ୍ ଅଛି, ଦୋଳଯାତ୍ରା। ଆଉ ପିଲାମାନେ କେଉଁଥିରେ ନା ଆମେ ଦୀପାବଳିରେ ମଧ୍ୟ ରଙ୍ଗ ଖେଳିଥାନ୍ତି, ଦୀପାବଳି। ଆଉ ପିଲାମାନେ ପଞ୍ଚୁକରେ ବି ଆମେ ରଙ୍ଗ ଖେଳିଥାନ୍ତି, ପଞ୍ଚୁକ। ସେହିପରି ଆମେ ଦୁର୍ଗା ପୂଜାରେ ମଧ୍ୟ କ'ଣ କରିଥାନ୍ତି? ଆମେ ରଙ୍ଗରେ ଖେଳିଥାନ୍ତି। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଗରେ ପ୍ରଶ୍ନ ଦେଉଛି, ଦେଖ, ଗରେ ପ୍ରଶ୍ନ ଦେଲା ଯେ ତୁମ ଘରେ ବାପା ତୁମ ପାଇଁ କେଉଁ ସବୁ ଫଳ ଖାଇବା ପାଇଁ ଆଣିଥାନ୍ତି? ତାହେଲେ ପିଲାମାନେ ବାପା ତୁମ ପାଇଁ ସେଓ, ଆଉ ପିଲାମାନେ କ'ଣ ଅଙ୍ଗୁର, ଠିକ୍ ଅଛି, ଡାଳିମ୍ବ, କଦଳୀ, ପିଜୁଳି, ଆଉ ପିଲାମାନେ ଆମ୍ବ, ଏମିତି ବିଭିନ୍ନ ପ୍ରକାରର ଫଳ ତୁମମାନଙ୍କ ପାଇଁ ଖାଇବା ପାଇଁ ଆଣିଥାନ୍ତି। ତୁମମାନଙ୍କ ପାଇଁ ତୁମ ବାପା କ'ଣ ଆଣିଥାନ୍ତି ତାହା ତୁମେମାନେ ଲେଖିପାରିବ। ସେମିତି ଘରେ ପ୍ରଶ୍ନ ଦେଉଛି, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ କୁହ। ତାହେଲେ ପିଲାମାନେ ଘରେ ତୁମର କ'ଣ କ'ଣ ସବୁ ପର୍ବପର୍ବାଣୀ ପାଳନ କରାଯାଏ ତୁମେ ତାହାକୁ ଲେଖିବ। ଯେମିତିକି ଆମେ କ'ଣ କରନ୍ତି, ଦୀପାବଳି ପାଳନ କରିଥାନ୍ତି। ଓକେ, ଦୀପାବଳି, ରଜ, ଅଷ୍ଟମୀ, ଠିକ୍ ଅଛି, ଅଷ୍ଟମୀ। ଆଉ କ'ଣ ପିଲାମାନେ କୁମାର ପୂର୍ଣ୍ଣିମା, ଓକେ, କୁମାର ପୂର୍ଣ୍ଣିମା, ଆଉ ପିଲାମାନେ ରଥଯାତ୍ରା। ଏମିତି ଆମେ ବିଭିନ୍ନ ପ୍ରକାରର ପର୍ବ ପାଳନ କରିଥାନ୍ତି। ତୁମ ଘରେ ପିଲାମାନେ ଯେଉଁ ଯେଉଁ ପର୍ବ ପାଳନ କରାଯାଏ ତୁମେ ଦେଖିଛ, ସେହି ପର୍ବପର୍ବାଣୀ ଗୁଡ଼ିକର ନାମ ତୁମେମାନେ ଲେଖିବ। ଓକେ, ତେବେ ଉଁରେ ଆମ ପାଇଁ ପ୍ରଶ୍ନ ଦେଉଛି ଯେ ହୋଲି ପର୍ବରେ ତୁମେ କ'ଣ ସବୁ କରିଥାଅ? ତାହେଲେ ପିଲାମାନେ ହୋଲି ପର୍ବରେ ତୁମେ କ'ଣ ସବୁ କରିଥାଅ ଲେଖିବ। ଯେମିତିକି ହୋଲି ପର୍ବରେ ଆମେ ରଙ୍ଗରେ ସାଙ୍ଗମାନଙ୍କ ସହିତ ଖେଳିଥାନ୍ତି, ଆଉ ହୋଲି ପର୍ବରେ ଆମେ କ'ଣ ସାଙ୍ଗମାନଙ୍କ ଘରକୁ ଯାଇଥାନ୍ତି, ମିଠା ପିଠା ଯାହା ବି ଘରେ ବନା ହେଇଥାଏ, ସାଙ୍ଗମାନଙ୍କ ଘରେ ଯାହା ବି ଆମକୁ ଖାଇବା ପାଇଁ ଦିଆଯାଏ ଆମେ ତାହାକୁ ଖାଇଥାନ୍ତି, ଆଉ ସାଙ୍ଗମାନଙ୍କ ସହିତ ବହୁତ ମସ୍ତି କରିଥାନ୍ତି। 2 ନମ୍ବର କହୁଛି ଦେଖ ଓ ଲେଖ। ଏଇଠି ୱଙ୍ଗ ଦେଇଛି ହେଲା, ତାକୁ ଆମେ ଦେଖିବା ଆଉ ତାରି ଭଳି ଆମେ କ'ଣ କରିବା, ଲେଖିବା ପାଇଁ ଚେଷ୍ଟା କରିବା। ତମମାନେ ସବୁ କ'ଣ କରିବ ନା ପେନସିଲରେ ହିଁ ଏଇ ବହିରେ ଲେଖିଦେବ। ଓକେ, ତାପରେ ଦେଇଛି ୱଙ୍ଘ, ତାହେଲେ ଦେଖ ଆଉ କେମିତି ଲେଖା ହେଇଛି ତାକୁ ଲେଖି ଚାଲ। ଓକେ, ଏଇଭଳି ଭାବରେ ତୁମମାନେ ସମସ୍ତେ ଲେଖିଦେବ। ତାପରେ ଦେଖିବା 3 ନମ୍ବର କହୁଛି ପଢ଼ ଓ ଲେଖ। ତାହେଲେ ପ୍ରଥମେ ଦେଲା କ'ଣ ରଙ୍ଗ, ତାହେଲେ ପଢ଼ିବ ତାକୁ ପିଲାମାନେ ଆଉ ଲେଖିବ। ସେମିତି ବେଙ୍ଗ, ଫାଷ୍ଟ ଲେଖା ହେଇଛି ରଙ୍ଗ, ତାପରେ ବେଙ୍ଗ, ତାପରେ ପିଲାମାନେ କ'ଣ ଦେଇଛି ନା ଜଙ୍ଘ ଦେଇଛି, ତାପରେ ଦେଲା କ'ଣ ଶଙ୍ଖ ଦେଲା, ତାପରେ ଦେଉଛି ମୃଦଙ୍ଗ, କ'ଣ ପିଲାମାନେ ମୃଦଙ୍ଗ, ତାପରେ ଦେଉଛି କଙ୍ଗାରୁ, କ'ଣ ପିଲାମାନେ କଙ୍ଗାରୁ, ତାପରେ ଦେଲା ସଙ୍ଗୀତ। ଓକେ, ଦେନ୍ ଦେଉଛି କ'ଣ? ଜଙ୍ଘିଆ। କ'ଣ ପିଲାମାନେ? ଜଙ୍ଘିଆ। ଓକେ, ଏଇଭଳି ଭାବରେ ଦେଖିକି ତୁମମାନେ ସମସ୍ତେ ବହିରେ ଲେଖିଦେବ। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। 4 ନମ୍ବର ପ୍ରଶ୍ନ ଦେଉଛି, ଆସ ପଢ଼ିବା। ତାହେଲେ ପଢ଼ ପିଲାମାନେ, କ'ଣ ଲେଖା ହେଇଛି? କହୁଛି, ମୟୂରର ଦେହ ରଙ୍ଗ ରଙ୍ଗିଆ। ଦେଖ ପିଲାମାନେ, ଏଇଠି ମୟୂର ଅଛି। ନଈ କୂଳ ଜମି ଭାରି ବଢ଼ିଆ, କୁହୁ କୁହୁ ରାବେ କୋଇଲି ରାଣୀ, ମାଙ୍କଡ଼ ନାଚୁଛି ଦେଖାଇ ଠାଣି। ତାହେଲେ ପିଲାମାନେ, ଆମେ ପଢ଼ିଦେଲେ, ଆଗକୁ ବଢ଼ିବା ଚାଲ। ପ୍ରଶ୍ନ ନମ୍ବର 5 ପିଲାମାନେ ଆମକୁ ଦେଉଛି, ତଳ କୋଠରୀରେ ପଶୁପକ୍ଷୀଙ୍କ ନାମ ଦିଆଯାଇଛି, ରଙ୍ଗ ଅନୁସାରେ ସେମାନଙ୍କୁ ବାଛି ଠିକ୍ କୋଠରୀରେ ଆମେ ଲେଖିବା। ଓକେ, କାହାର ରଙ୍ଗ କେମିତି ଆମେ ସେଇ ଅନୁସାରେ ବାଛିକି ହିଁ ଠିକ୍ କୋଠରୀରେ ଲେଖିବା। ତାହେଲେ ପିଲାମାନେ, ବଗ, ବଗର ରଙ୍ଗ କେମିତି? ଧଳା। ତାହେଲେ ଏଇ ଧଳା ରଙ୍ଗରେ ବଗ ଲେଖିଦେବ। ହାତୀ, ହାତୀର ରଙ୍ଗ କେମିତି? କଳା। ତାହେଲେ ହାତୀକୁ ପିଲାମାନେ ଏଇ କଳା ରଙ୍ଗ ପଟରେ ରଖିଦେବ। କାଉ, କାଉ ପିଲାମାନେ କେମିତି ନା କଳା। ତାହେଲେ କାଉ ବି ଏଇପଟେ ରହିବ। ତାପରେ କୋଇଲି, କୋଇଲି ପିଲାମାନେ କେମିତି? କୋଇଲି ବି କଳା କି ନାହିଁ? ତାହେଲେ କୋଇଲି ପିଲାମାନେ କ'ଣ କରିବା? ଏ କଳା ପଟରେ ରଖିଦେବା। ଶୁଆ, ଶୁଆ ପିଲାମାନେ କେମିତି ନା ସିଏ ସବୁଜ। ତାହେଲେ ତାକୁ ଏଇ ଆମେ କ'ଣ କରିବା ନା ଏଇ ସବୁଜ ପଟରେ ହିଁ ରଖିଦେବା। କେଉଁଠି ରଖିବା ପିଲାମାନେ? ସବୁଜ ପଟରେ ହିଁ ରଖିଦେବା। ତାପରେ ଶୁଆ ପରେ ଦେଉଛି ହଳଦୀ ବସନ୍ତ। ହଳଦୀ ବସନ୍ତ ପିଲାମାନେ କେମିତି? ହଳଦିଆ ହେଲା। ହଳଦୀ ବସନ୍ତ ପିଲାମାନେ କେମିତି? ହଳଦିଆ। ତାହେଲେ ହଳଦିଆ ରଙ୍ଗରେ ଲେଖିଦେବା, ହଳଦୀ ବସନ୍ତ। ଠିକ୍ ଅଛି। ତାପରେ ପିଲାମାନେ ଦେଇଥିଲା କ'ଣ? ଭାଲୁ। କ'ଣ ଦେଇଛି? ଭାଲୁ। ତାହେଲେ ଭାଲୁର ରଙ୍ଗ ପିଲାମାନେ କେମିତି? ଭାଲୁ ପିଲାମାନେ କ'ଣ କଳା ବି ଅଛି, ଧଳା ବି ଅଛି। ତେଣୁ ଭାଲୁକୁ ତୁମେ କ'ଣ କଳା ପଟରେ ବି ଲେଖିପାରିବ ଆଉ ଧଳା ପଟରେ ବି ଲେଖିପାରିବ। ଧଳା ଭାଲୁ ଅଛନ୍ତି, କଳା ଭାଲୁ ବି ଅଛନ୍ତି। ତାପରେ ଆଗକୁ ଯିବା 6 ନମ୍ବର ପ୍ରଶ୍ନକୁ ଯେ ତୁମେ ଜାଣିଥିବା ରଙ୍ଗର ନାମ ଲେଖ। ତାହେଲେ ପିଲାମାନେ, ବିଭିନ୍ନ ପ୍ରକାର ରଙ୍ଗ ଅଛି, ଆମେ କ'ଣ କ'ଣ ରଙ୍ଗ ଜାଣିଛନ୍ତି ଲେଖିବା। ତାହେଲେ ତୁମେ କ'ଣ କ'ଣ ରଙ୍ଗ ସବୁ ଜାଣିଛ ଲେଖିବ। ମୁଁ ଯେମିତି ଜାଣିଛି, କ'ଣ କ'ଣ ଅଛି ନା କଳା ଗୋଟେ ଅଛି, ଓକେ, ଧଳା ରଙ୍ଗ ବି ଅଛି, ସେମିତି ପିଲାମାନେ ଲାଲ ରଙ୍ଗ ଅଛି, ଓକେ, ସବୁଜ ରଙ୍ଗ ଅଛି, ଅଛି କି ନାହିଁ? ସବୁଜ ରଙ୍ଗ ଅଛି। ତାପରେ ଆମର ପିଲାମାନେ ନାରଙ୍ଗୀ ଅଛି, ଓକେ, ନାରଙ୍ଗୀ ଅଛି। ତାପରେ ଆମେ କହିପାରିବା ହଳଦିଆ ରଙ୍ଗ ବି ଅଛି, ହଳଦିଆ ରଙ୍ଗ ଅଛି। ତାପରେ ଆମେ କହିପାରିବା ବାଇଗଣୀ ରଙ୍ଗ ବି ଅଛି କି ନାହିଁ? ବାଇଗଣୀ ରଙ୍ଗ ଅଛି। ତାପରେ ମାଠିଆ ରଙ୍ଗ କହିପାରିବା, ମାଠିଆ। ଆଉ ଶୁଆପକ୍ଷିଆ ରଙ୍ଗ ପିଲାମାନେ ଅଛି, ଶୁଆପକ୍ଷିଆ। ତାପରେ ପିଲାମାନେ ଆହୁରି ବି ବହୁତ ସାରା ରଙ୍ଗ ଅଛି, ତୁମେମାନେ ତାକୁ ଲେଖିପାରିବ ହେଲା। ଚାଲ ଆଗକୁ ବଢ଼ିବା। ତାହେଲେ 7 ନମ୍ବର ପ୍ରଶ୍ନ ଦେଉଛି କ'ଣ ନା ପ୍ରଶ୍ନ ପଢ଼ି ଉତ୍ତର ଲେଖ। କର ଦେଉଛି, ଗଙ୍ଗାଧର ଘରେ କେଉଁମାନେ ରହୁଥିଲେ? ତାହେଲେ ଉତ୍ତର ହେଇଯିବ ପିଲାମାନେ, ଗଙ୍ଗାଧରର ଘରେ ଗଙ୍ଗାଧରର ବାପା ରହୁଥିଲେ, ଗଙ୍ଗାଧରର ମା ପିଲାମାନେ ରହୁଥିଲେ, ଆଉ ଗଙ୍ଗାଧରର ଭଉଣୀ ରହୁଥିଲେ, ଆଉ ଗଙ୍ଗାଧର ତ ନିଜେ ରହୁଥିଲା ଆଉ। ଓକେ, ତାହେଲେ ଜାଣିପାରିଲ। ଖରେ ପ୍ରଶ୍ନ ଦେଉଛି, ସଂଘମିତ୍ରା କିଏ? ତାହେଲେ ସଂଘମିତ୍ରା ପିଲାମାନେ ଗଙ୍ଗାଧରର କ'ଣ? ଗଙ୍ଗାଧରର ଭଉଣୀ। କ'ଣ ପିଲାମାନେ? ଗଙ୍ଗାଧରର ଭଉଣୀ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଗରେ ଦେଉଛି, ସମସ୍ତେ କାହିଁକି ହସାହସି ହେଲେ? ତାହେଲେ ପିଲାମାନେ ଏହାର ଉତ୍ତର କ'ଣ ଲେଖିବା? ଲେଖିବ ତୁମମାନେ, ମୁଁ ଲେଖୁଛି, ତୁମମାନେ ସମସ୍ତେ ଲେଖିବ। ଓକେ, ତାହେଲେ ଦେଖ, ମୁଁ ଯାହା ଲେଖୁଛି ତୁମମାନେ ସମସ୍ତେ ଖାତାରେ ଲେଖିବ। ଲେଖିବ, ସଂଘମିତ୍ରା ଦର୍ପଣଟିଏ ଧରି ଆସିଲା ଏବଂ ସଭିଏଁ ଦର୍ପଣରେ ନିଜ ନିଜର ଚେହେରା ଦେଖି, ନିଜ ନିଜର ଚେହେରା ଦେଖି ହସାହସି ହେଲେ। ଠିକ୍ ଅଛି। ତ ପିଲାମାନେ ମନେ ରହିଲା? ତାହେଲେ କାହିଁକି ସେମାନେ ହସାହସି ହେଲେ ନା ସଂଘମିତ୍ରା ଦର୍ପଣଟି ଧରି ଆସିଲା ଏବଂ ସଭିଏଁ ଦର୍ପଣରେ ନିଜ ନିଜର ମୁହଁକୁ ଦେଖିଲେ, ଚେହେରାକୁ ଦେଖିଲେ, ଦେଖିକି ହସାହସି ହେଲେ। ତାପରେ ଘରେ ପ୍ରଶ୍ନ ଦେଉଛି ଦେଖ, ହୋଲି ସମୟରେ ଗଙ୍ଗାଧରର ସାଙ୍ଗମାନେ କ'ଣ କଲେ? ଉତ୍ତର ଲେଖିବ, ହୋଲି ସମୟରେ, ଯାହା ଲେଖୁଛି ପିଲାମାନେ ତୁମେ ଖାତା ସବୁ ଲେଖିବ। ହୋଲି ସମୟରେ ଗଙ୍ଗାଧର ସାଙ୍ଗମାନେ, ଗଙ୍ଗାଧରର ସାଙ୍ଗମାନେ ପିଚକାରୀ ଧରି ଆସିଲେ, ପିଚକାରୀ ଧରି ଆସିଲେ ଏବଂ ସେଥିରେ ରଙ୍ଗ ପୂରାଇ ହୋଲି ଖେଳିଲେ, ହୋଲି ଖେଳିଲେ। ମନେ ରହିଲା ପିଲାମାନେ ଉତ୍ତର? ତାହେଲେ ହୋଲି ସମୟରେ ଗଙ୍ଗାଧରର ସାଙ୍ଗମାନେ ପିଚକାରୀ ଧରି ଆସିଲେ ଏବଂ ସେଥିରେ ରଙ୍ଗ ପୂରାଇ ହୋଲି ଖେଳିଲେ। ତାପରେ ଦେଖିବା ଉଁରେ ପ୍ରଶ୍ନ ଦେଉଛି ଯେ ତୁମକୁ କେଉଁ ସବୁ ଫଳ ଖାଇବାକୁ ଭଲ ଲାଗେ? ତୁମକୁ ପିଲାମାନେ ଯେଉଁ ଯେଉଁ ଫଳ ଖାଇବା ପାଇଁ ଭଲ ଲାଗେ ତାହା ତୁମେମାନେ ଲେଖିବ। ଯେମିତିକି ମୋତେ ଖାଇବା ପାଇଁ ଭଲ ଲାଗେ ସେଓ, ଅଙ୍ଗୁର, ଠିକ୍ ଅଛି, ଡାଳିମ୍ବ, ଆଉ ପିଲାମାନେ ମୋତେ କଦଳୀ ଖାଇବା ପାଇଁ ମଧ୍ୟ ଭଲ ଲାଗେ। ତ ତୁମକୁ ଯେଉଁ ଯେଉଁ ଫଳ ଖାଇବା ପାଇଁ ଭଲ ଲାଗେ ତୁମେ ତାହାକୁ ଲେଖିବ। 8 ନମ୍ବର ପ୍ରଶ୍ନ ଦେଉଛି, ୱଙ୍ଗ ଏବଂ ୱଙ୍ଗ ଯୁକ୍ତାକ୍ଷର ଥିବା ଶବ୍ଦ ଶିକ୍ଷକ ପିଲାଙ୍କୁ ଡାକିବେ। ତାହେଲେ ଶିକ୍ଷକ ଡାକିବେ, ତୁମେମାନେ କ'ଣ କରିବ? ଲେଖିବ। ତାହେଲେ ୱଙ୍ଗ ଙ୍ଗରେ ଥିବା ଶବ୍ଦ ପିଲାମାନେ ଯେମିତି ଆମେ କହିପାରିବା ରଙ୍ଗ, ଠିକ୍ ଅଛି, ଢଙ୍ଗ, ରଙ୍ଗ, ଢଙ୍ଗ। ତାପରେ ପିଲାମାନେ ଆମେ ଜଙ୍ଗଲ କହିପାରିବା, ଜଙ୍ଗଲ, ଅଙ୍ଗାର, ଅଙ୍ଗାର। ତ ଏଇଭଳି ଭାବରେ ତୁମେମାନେ ଲେଖିବ। ତାପରେ ୱଙ୍ଘ ଘରେ ଶବ୍ଦ ଆମେ ଲେଖିପାରିବା କ'ଣ? ଜଙ୍ଘ ଲେଖିପାରିବା, ଜଙ୍ଘ, ଠିକ୍ ଅଛି। ଆଉ କ'ଣ ଲେଖିପାରିବା? ଜଙ୍ଘିଆ ଲେଖିପାରିବା, ଜଙ୍ଘିଆ। ତାପରେ ପିଲାମାନେ ଆମେ ଲେଖିପାରିବା ସଂଘ। କ'ଣ ଲେଖିବା? ସଂଘ। ତାପରେ ସଂଘମିତ୍ରା, ଠିକ୍ ଅଛି, ସଂଘମିତ୍ରା। ଏମିତି ଆମେ ଶବ୍ଦ ଲେଖିପାରିବା। ତୁମେମାନେ ମଧ୍ୟ ଅନ୍ୟ ଶବ୍ଦ ଲେଖିପାରିବ, ଠିକ୍ ଅଛି। 9 ନମ୍ବର ପ୍ରଶ୍ନ ଦେଉଛି, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ଲେଖ ଓ ପଢ଼। ତାହେଲେ ସାରଣୀର ଯେଉଁ ଅକ୍ଷର ପିଲାମାନେ ଦେଇଛି ତାକୁ ନେଇକି ଆମେ କ'ଣ କରିବା? ଶବ୍ଦ ସବୁ ଗଢ଼ିବା। ତାହେଲେ ଦେଖ, ଏଇସବୁ ଯେଉଁ ଅକ୍ଷର ଦେଇଛି ତାକୁ ନେଇକି ଆମେ ଶବ୍ଦ ଗଢ଼ିବା। ତ ତାହେଲେ ଗଢ଼। ଯେମିତିକି ପିଲାମାନେ ଆମେ କ'ଣ କରିପାରିବା? ଏଇଠି ଆମେ ସଂଘ ଗଢ଼ିପାରିବା, ସଂଘ। ଓକେ, କ'ଣ ଗଢ଼ିପାରିବା? ସଂଘ। ଆଉ କ'ଣ କରିପାରିବା? ଦର ପିଲାମାନେ କରିପାରିବା, ଦର, ଦର କରିପାରିବା। ଆଉ କ'ଣ କରିପାରିବା? ଲଙ୍ଗଳ ବି ଲେଖିପାରିବା, ଲଙ୍ଗଳ। ତା ସହିତ ଆମେ ରଙ୍ଗ ଲେଖିପାରିବା, ରଙ୍ଗ। ଦେନ୍ ଲକ୍ଷ୍ୟ ବି ଆମେ ଲେଖିପାରିବା, ବର ଲେଖିପାରିବା, ପର ଲେଖିପାରିବା, ଠିକ୍ ଅଛି, ପକ୍ଷ ଲେଖିପାରିବା। ଆଉ କ'ଣ ଲେଖିବା? ନଳ ଲେଖିପାରିବା, ସରଳ ଲେଖିପାରିବା। ଏମିତି ପିଲାମାନେ ବହୁତ ସାରା ଶବ୍ଦ ଗଠନ କରାଯାଇପାରିବ। ତୁମେମାନେ ଆଉ ଯଦି ଅଲଗା କିଛି ଶବ୍ଦ ଗଢ଼ିପାରିବ, ତାହାକୁ ମଧ୍ୟ ତୁମେମାନେ ଲେଖିବ। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି 10 ନମ୍ବର ପ୍ରଶ୍ନ ଦେଉଛି ଯେ କ ଧାଡ଼ିରେ ଥିବା ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର ସହିତ ଖ ଧାଡ଼ିରେ ଥିବା ତାର କାମକୁ ଗାର ଟାଣି ଆମେ ଯୋଡ଼ିବା। ତାହେଲେ ଦେଖିବା, କ ଧାଡ଼ିରେ ଆଉ ଖ ଧାଡ଼ିରେ ଯେଉଁଟା କାମ କରୁଛି, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ, ଆମେ ତାକୁ ହିଁ ଗାର ଟାଣିକି ଯୋଡ଼ିବା। ତାହେଲେ ଦେଖ ପିଲାମାନେ, ପ୍ରଥମେ ଦେଇଛି କ'ଣ? ଆଖି ଦେଇଛି। ଆଖିର କାମ କ'ଣ ନା ଆଖିର କାମ ପିଲାମାନେ ଦେଖିବା। ତ ତାକୁ ସେ କ'ଣ କରୁଛି? ଗାର ଟାଣିକି ଯୋଡ଼ି ଦେଇଛି। ସେଇଭଳି ଭାବରେ ଆମେ ଦେଖିବା, ଆଖି ପରେ ଦେଇଛି ନାକ। ନାକର କାମ କ'ଣ? ନାକର କାମ ପିଲାମାନେ ଶୁଙ୍ଘିବା, ତାକୁ ଗାର ଟାଣି ଯୋଡ଼ିଦେବ। ତାପରେ କାନ। କାନର ପିଲାମାନେ କାମ କ'ଣ? କାନର ପିଲାମାନେ କାମ ହେଉଛି କ'ଣ? ଶୁଣିବା। କ'ଣ? ଶୁଣିବା। ତାହେଲେ ତୁମେ ତାକୁ କ'ଣ କରିବ? ଗାର ଟାଣିକି ଯୋଡ଼ିଦେବ। ତାପରେ ଦେଇଛି କ'ଣ? ଦାନ୍ତ। ଦାନ୍ତର ପିଲାମାନେ କାମ କ'ଣ? ଦାନ୍ତର କାମ ହେଉଛି କ'ଣ? ଚୋବେଇବା। କ'ଣ ପିଲାମାନେ? ଚୋବେଇବା। ତାକୁ ଗାର ଟାଣିକି ଯୋଡ଼ିଦେବ। ତାପରେ ଦେଉଛି ପିଲାମାନେ ଆମର ହାତ। ହାତ ଦେଉଛି ନା, ହାତ କ'ଣ କରିଥାଏ? ହାତରେ ପିଲାମାନେ ଆମେ କ'ଣ ଖାଇବା ଖାଇଥାନ୍ତି, କାମ କରିଥାନ୍ତି, ଲେଖିଥାନ୍ତି। ଓକେ, ଏସବୁ ହେଉଛି ହାତର କାମ। ଆଗକୁ ବଢ଼ିବା। 11 ନମ୍ବର ପ୍ରଶ୍ନ ଦେଉଛି ଯେ ଆଲୋଚନା କରି ତିନି ଗୋଟି ବାକ୍ୟ ଲେଖ। ରଙ୍ଗ ଖେଳିବା ସମୟରେ ଆମେ କିପରି ସାବଧାନତା ଅବଲମ୍ବନ କରିପାରିବା? ତାହେଲେ ଆମେ କେମିତି ପିଲାମାନେ ସାବଧାନତା ଅବଲମ୍ବନ କରିବା ନା ଆମେ କେମିକାଲ ରଙ୍ଗ ବ୍ୟବହାର କରିବା ନାହିଁ। ଓକେ, ଲେଖ ସମସ୍ତେ। ତ ପିଲାମାନେ, ଆମେ ଏଠି କ'ଣ କରିବା ନା କେମିକାଲ ରଙ୍ଗ ବ୍ୟବହାର କରିବା ନାହିଁ, ବ୍ୟବହାର କରିବା ନାହିଁ। ଠିକ୍ ଅଛି, ଇଏ ହେଲା ଗୋଟେ ପଏଣ୍ଟ। ତାପରେ ଆଉ କ'ଣ କରିବା? ଆଉ ଗୋଟେ ଲେଖ ପିଲାମାନେ, ଆମେ କ'ଣ ନା ଚର୍ମ ଓ ଆଖିରେ ଯେପରି ରଙ୍ଗ ପଡ଼ିବନି, ଯେପରି ରଙ୍ଗ ପଡ଼ିବନି ସେଥିପ୍ରତି ଧ୍ୟାନ ଦେବା, ସେଥିପ୍ରତି ଧ୍ୟାନ ଦେବା। ଠିକ୍ ଅଛି, ଇଏ ଗଲା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ଲେଖିବା ଯେ ଆମେ ଯେତେବେଳେ ରଙ୍ଗ ଖେଳୁଛନ୍ତି, ସେତେବେଳେ ପିଲାମାନେ ଅଜଣା ଲୋକଙ୍କ ସହିତ ରଙ୍ଗ ଖେଳିବା ନାହିଁ। ଓକେ, ଲେଖିବ ଅଜଣା ଲୋକଙ୍କ ସହିତ ରଙ୍ଗ ଖେଳିବା ନାହିଁ। ଠିକ୍ ଅଛି, ରଙ୍ଗ ଖେଳିବା ନାହିଁ। ମନେ ରହିଲା ପିଲାମାନେ? ଓକେ, ଆଗକୁ ଚାଲ। ତାହେଲେ ପିଲାମାନେ ଆଗକୁ ବଢ଼ିବା। ତ 12 ନମ୍ବର ପ୍ରଶ୍ନ ଦେଉଛି ଯେ ତୁମେ ପାଳନ କରୁଥିବା ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖ। ତାହେଲେ ପିଲାମାନେ ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାନ୍ତି, ଯେମିତିକି କ'ଣ ନା ରଜ ପାଳନ କରନ୍ତି, ଅଷ୍ଟମୀ ପାଳନ କରନ୍ତି କି ନାହିଁ? କରନ୍ତି ଅଷ୍ଟମୀ, ରଥଯାତ୍ରା, ଓକେ, ରଥଯାତ୍ରା, କୁମାର ପୂର୍ଣ୍ଣିମା, ଠିକ୍ ଅଛି, କୁମାର ପୂର୍ଣ୍ଣିମା। ଆଉ ପିଲାମାନେ କ'ଣ ପାଳନ କରନ୍ତି? ଆମେ ପାଳନ କରନ୍ତି ଦୋଳ ପୂର୍ଣ୍ଣିମା। ଓକେ, ଦୋଳ ପୂର୍ଣ୍ଣିମା, ଠିକ୍ ଅଛି। ଆମେ ପାଳନ କରନ୍ତି କାଳୀ ପୂଜା ବି ପିଲାମାନେ ପାଳନ କରନ୍ତି କି ନାହିଁ? କାଳୀ ପୂଜା ହେଲା, ଦୁର୍ଗା ପୂଜା, ଦୁର୍ଗା ପୂଜା, ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆଉ ପିଲାମାନେ କ'ଣ କରନ୍ତି? ଆମେ ସରସ୍ୱତୀ ପୂଜା ବି ପାଳନ କରନ୍ତି, ସରସ୍ୱତୀ ପୂଜା, ଠିକ୍ ଅଛି। ଗଣେଶ ପୂଜା, ଗଣେଶ ପୂଜା ପାଳନ କରନ୍ତି। ଆଉ କ'ଣ କରନ୍ତି? ଆମେ ହୋଲି ପାଳନ କରନ୍ତି, ହୋଲି, ଚିତଉ ଅମାବାସ୍ୟା, ଚିତଉ ଅମାବାସ୍ୟା, ଠିକ୍ ଅଛି, ଚିତଉ ଅମାବାସ୍ୟା। ଆଉ ପିଲାମାନେ ଆମେ କ'ଣ ପାଳନ କରନ୍ତି? ନୂଆଖାଇ ପାଳନ କରନ୍ତି, ନୂଆଖାଇ। ଆମେ ଅକ୍ଷୟ ତୃତୀୟା ବି ପାଳନ କରନ୍ତି, ଅକ୍ଷୟ ତୃତୀୟା ଇତ୍ୟାଦି ଇତ୍ୟାଦି ପିଲାମାନେ ପର୍ବ ଆମେ ପାଳନ କରନ୍ତି। ତୁମେ ଆହୁରି ପର୍ବର ନାଁ ମଧ୍ୟ ଲେଖିପାରିବ। ତ ଏଠି ତୁମ ପାଇଁ କିଛି କାମ ଦିଆହେଇଛି, ତୁମେ ଏଇ କାମଟିକୁ କରିବ। ତ ମୁଁ ଆଶା କରି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ନୋଟିଫିକେସନ୍ ସବୁ ଭିଡ଼ିଓର ପାଇପାରିବ। ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେମାନେ ସବୁ ପ୍ରକାର PDF ପାଇପାରିବ, ଷ୍ଟଡି ମେଟେରିଆଲ୍ସ ପାଇପାରିବ, ଷ୍ଟଡି ଇନଫର୍ମେସନ୍ ସବୁକିଛି ପାଇଯିବ। ରହିଲି, ଧନ୍ୟବାଦ।